ମୋଦି ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ। ବିଜେଡ଼ି ତରଫରୁ ଓଡ଼ିଶାର କିଛି ଲୋକ ଡିମାଣ୍ଡ କରିଛନ୍ତି, ଆଜି ତମେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଘୋଷଣା କରିଦିଅ ଏବଂ ବିଜେପିର ଗୋଟେ ପ୍ରସ୍ତାବ ଦେଇଛନ୍ତି, 7ଟି MP ତୁମକୁ ଆମେ ଛାଡ଼ିଦେବୁ, ସବୁ MP ଆମକୁ ଦେଇଦିଅ, ଆଉ ଇଏ ଆମେ ତୁମକୁ 95ଟା MLA seat ଦେଇଦେବୁ, ବାକି ଆମକୁ ଦେଇଦିଅ। ତାଙ୍କର ପ୍ରସ୍ତାବ ତର୍ଜମା ଘାଣ୍ଟ ଚକଟା, ତାଙ୍କର ମାନେ ୟାଙ୍କର ପାଣ୍ଡିଆନ, ତାଙ୍କର ଇଏ ମୋଦି, ତାଙ୍କର ଯେଉଁମାନେ ଆଉ ଅଛନ୍ତି ଆମର ଇଏ ପଣ୍ଡା, ବଇଁଶୀ ପଣ୍ଡାଙ୍କ ପୁଅ, ତମର ଓଟିଭିର ମାଲିକ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଇଏ ସାମଲ ରାଜିରେ ହେଉନି। ସାମଲ କହୁଛି ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ବିଜେପି, ସେ କହୁଛି ନେଗୋସିଏସନ୍ କରିବା, କୋଆଲିସନ୍ କରିବା। ତାଙ୍କର ଆଜି ଫଇସଲା ହେବ ବୋଲି ମୁଁ ଏଠି ଚଣ୍ଡିଖୋଲରେ ଯେଉଁ ମିଟିଂ ହେବ ଏକାଠି ହେଇ, ଆଉ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଯିବ, ଆଉ କୋଣାର୍କକୁ ଶୁଭ ଦିଆହେବ, ଆଉ କେତେଟା କ'ଣ ଏମିତି କରି ଭୋଟ ପ୍ରଚାର ପାଇଁ ସେ ଦୁଇ ଜଣ ଏକାଠି ହେଇଛନ୍ତି, ଆଉ କୁଣ୍ଡିଆ କୁଣ୍ଡି। ଆଉ